ପ୍ରବଳ ମାଛ ଅଛି, ଜାଣିଛ ନାଇଁ?
ସେ ନବ।
ଆକୁ କୁହନ୍ତି ପିଓର ଦେଶୀ କୁକୁଡ଼ା।
ଆସିଗଲା, ଆସିଗଲା। ପପୁ ଭାଇ ଆମର ନେଇ ପଳେଇଲେ ଖାଇବା।
ଓ।
ଭାଇ, ଦହି ପଖାଳ।
ଏ ପଖାଳଟା ଅଲଗା ପ୍ରକାର ଦେଖାଯାଉଛି ରେ।
ବିୟୁଟିଫୁଲ।
ଭୋକ ଲାଗିଲାନି ନା? ଦେଖି ଆହୁରି। ଏଇଟା ହେଉଛି ସମୁଦ୍ର ମାଛ, ଚିଙ୍ଗୁଡ଼ି ଛେଚା, ବଡ଼ିଚୁରା, ଆଳୁ ଭର୍ତ୍ତା, ପୋଇ ଚିଙ୍ଗୁଡ଼ି।
ସମା।
ସମୁଦ୍ର ମାଛ। 4 ବର୍ଷ ପରେ ଆଜି ଭାଇଙ୍କର ମୋର ପଖାଳ ଏଇଠି।
ମାଛଟା ବଢିଆ ହେଇଛି।
ବାବା, ଟେଷ୍ଟି। ଏ ଭାଇ, ଏ ଦେଖନ୍ତୁ, ସମୁଦ୍ର ପାଖାପାଖି ଆମେ ହେଇଗଲେଣି।
ଆଉ ଗୋଟେ ଜିନିଷ ଦେଖୁଛ ନା ନାଇଁ, ଯୋଉ ବାଲି ଗୁଡାକ ସବୁ କଳା ହେଲା, ସେଇଥିପାଇଁ ଜାଗା ନାଁ ହଉଛି କଳା ବେଲି।
ବାକି ରହିଲା, ଆପଣମାନେ ପଚାରିବେ ପ୍ରାଇସ୍ କେମିତି କ'ଣ ସବୁ ସିଷ୍ଟମ୍, ଏଠି ସବୁ ଅଲଗା।
ଦେଶୀ ମାଛ, ଦେଶୀ କଙ୍କଡ଼ା ଏସବୁ ଖାଇବା ଯଦି ଚାହୁଁଛନ୍ତି, ଏ ଜାଗା ହଉଛି ପରଫେକ୍ଟ।
ମାମା ମାଗୁଛି ଚିନିକି। ମାମା, ମୋବାଇଲ।
ଚିକେନ ପତ୍ର ଗୁଡ଼ା ଦେଖନ୍ତୁ।
ବାସନା କମ୍ପଉଛି ରେ ଧନ।
ଏର ପୁରା ବାମ୍ବୁର ସବୁ ହେଇଛି। ଆପଣ ଯଦି ଇଭି କାର୍ ଅଛି କି ଇଭି ବାଇକ୍ ଅଛି, ତ ଆପଣ ଏଠି ଚାର୍ଜ କରିପାରିବେ। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ରେ ପୁରା open bathroom, cottage 1, cottage 2, ଠିକ୍ ଅଛି। ଏଇଟା ବି ସେ ଏସି। ଏ ଦୁଇଟା ରୁମ୍ ଆପଣ ଏକାଥରେ ନେବେ, କାରଣ ଏଇଟା କମନ୍ ବାଥରୁମ୍, ଠିକ୍ ଅଛି। ଦେଖନ୍ତୁ ପଛପଟେ। ଦେଖ, ଚାଲ ଚାଲ। କ'ଣ ଯାଉଛୁ କୁଆଡ଼େ ପିନ୍ଧିକି? ରହ, ତୁ ବ୍ରସ୍ ଫ୍ରସ୍ କର, ଯିବା। ମାମା ଗାଧେଇ ସାରିଲାଣି।
ଟିକେ ଆଗକୁ ଯାଉ।
ଟିକେ ଆଗକୁ ଯାଉଛୁ। ସକାଳର ଏଇଟା ହେଉଛି ମାହୋଲ। ସାଇଡ଼୍ରେ ଯେମିତି କହିଲି, ପୋଖରୀ ଥିଲା କାଲି ରାତିରେ। ଭାଇଙ୍କର ସେପଟ ରୁମ୍ଟା, ଆମର ଏ ରୁମ୍ଟା। ଏ ରୁମ୍ ସବୁ ହେଉଛି ଭିଲା, ଟିକେ ବଡ଼ ସାଇଜ୍ ରହିବ। ଦେଖନ୍ତୁ, ଉପରେ ବି କାମ ଚାଲିଛି, ସିଡ଼ି ଅଛି ଆଗକୁ। ଏଠି ବି ଲୋକମାନେ ସବୁ ରହିପାରିବେ। ଆରେ, ଏଠି ଗୋଟେ ସାୱାର ସିଷ୍ଟମ୍ କରିଦିଅନ୍ତି, ସମୁଦ୍ରରେ ଗାଧେଇକି ଆସିଲେ ଏଠି ଧୁଆ ଧୁଇ ହେବା ପାଇଁ। ଆଉ ପରେ ଗାଧେଇବୁ ଏଠି, ସୁଇମିଂ ପୁଲରେ ଗାଧେଇବୁ। ଏଠି ସୁଇମିଂ ପୁଲ୍ ନାହିଁ, ଡାଇରେକ୍ଟ ସମୁଦ୍ର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ପାଖାପାଖି ହେଇଗଲାଣି 10:30। ଆମର ଲେଟ୍ ହେଇଗଲା କାଲି ନା, ଆମେ କାଲି ବହୁତ ଲେଟ୍ରେ ଶୋଇଛୁ, ପାଖାପାଖି 2:30, 3ଟା। ତ ଟିକେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିଦେବା, ତାପରେ ଡାଇରେକ୍ଟ ପଳେଇବା ସମୁଦ୍ର କୂଳକୁ। ପରି, ଚାଲ, ବ୍ରସ୍ କରିବୁ, ଚାଲ। ଲେଟ୍ କରନା, ଯିବା ପରେ ସମୁଦ୍ର ପଳେଇବୁ କୁଆଡ଼େ।
ମାମା ରେଡି ହେଇସାରିଲୁ? ରେଡି ହେଲେ ମତେ ଫେର ରେଡି କରାହବ। ରେଡି ହେଇଛି ତୁ, ଫେର ଟାଇମ୍ ଲାଗିବ ରେଡି ହବା ପାଇଁ।
ତ ଆମେ ଏବେ ପୁରା ରେଡ଼ି। ଦେଖ ଏଠି ବତକ।
ସେ ପୁରା ନିଜ ଘର ଭଳିଆ ବୁଲୁଛନ୍ତି ଚାରିଆଡ଼େ।
ପ୍ରିୟ ବାରା ଗାଧୁଆ ଗାଧୁଆ କରି ରେଡ଼ି ହେଇଛି, କିନ୍ତୁ ମୁଁ ଗାଧେଇନି। ମୁଁ ତ ଗାଧେଇବିନି ଏବେ।
ପୋଖରୀ ଡେଇଁ ପଡ଼। ଏଇଠି ମଝିରେ ବୋଟିଂ ହବ।
ହଁ।
ଚାଲୁନ ବୋଟିଂ କରିବା।
ମାଛ ଧରା ହୁଏ, ଦେଖୁନୁ, ସେଠି ସଫା ଚାଲିଛି। ଦେଖୁଛୁ ତ କେତେ ଲୋକ ଦେଖ ସଫାରେ ଲାଗିଛନ୍ତି ଡେଲି।
ଏଇଠି ମୁଁ ଗୋଟେ ଜିନିଷ ଦେଖିଲି, ପୁରା କେହି ଥାଆନ୍ତୁ ନଥାନ୍ତୁ, ନିଟ୍ ଆଣ୍ଡ କ୍ଲିନ୍। ଏଇଟା କ'ଣ, ଏଇ ଦଳ?
ଏଇଟା ଲାଗୁଛି ଯୋଉ ଶାଗ ଟାଇପ୍ର ନା ଗୋଟେ ଖାଆନ୍ତି, କୋଉ ଶାଗ ଗୋଟେ କେଜାଣି।
ସୁନସୁନିଆ ଶାଗ ଟାଇପର ଦେଖାଯାଉଛି, କିନ୍ତୁ ନୁହଁ, ସେଟା ଛୋଟ ଛୋଟ।
ପ୍ରବଳ ମାଛ ଅଛି, ଜାଣିଛ ନାଇଁ?
ହଁ, ଏଇଠି ମାଛ ଧରିକି ରୋଷେଇ ହଉଛି ନା କ'ଣ?
ଛଡ଼ା ହେଇଛି ମାଛ।
ଓ, ମସ୍ତ ଲାଗୁଛି ପବନଟା। ଆରେ, ଆ ଉପରେ ବି ରୁମ୍ ହଉଛି।
ଚାଲିଛି କାମ। ଏଇଟା ହଉଛି ବନଫାୟାର ପାଇଁ।
କ'ଣ ପାଇଁ ଦୌଡୁଛୁ?
ସେ ବତକ ପାଖକୁ ଆଉଛି। ଦୋଳି କ'ଣ ଦେଖେ। ରହିଯା, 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 ଗୋଡ଼ା ନା ଖୁମ୍ପି ଦବ। ବତକ, କୁକୁଡ଼ା ସବୁ ଏଇଠି ଅଛି। ହେଲେ କେତେ ବତକ। ଏପଟେ କିଚେନଟା ଆଉ ସେପଟେ ସବୁ ଅଛି ଆଉ ରୁମ୍ ସବୁ। ଆଉ ଭୋକ ଲାଗିଲାଣି ଜୋରେ। ଡାଇରେକ୍ଟ ପଖାଳ, ଡାଇରେକ୍ଟ ପଖାଳ।
ନେ ଗୋଟେ ଲୁଟି।
ଦଉନୁ ତୁ, ଗୋଟେ ଗୋଟେ ଦଉଛୁ।
ଆରେ ପିଲା ଖାଇ ଦଉଛି। ନା, ନା, ନା। ମାମି, ମୋ ପାଖକୁ ଆଉଛି।
ଦଉନୁ, ମତେ ଦେଲୁ।
ସେ ନବ।
ଉଡ଼େଇ ଦଉନୁ ପୁରା। ବାହାଘର ଫାଘର ହବ ନା କଣ?
ନା, ସ୍ତ୍ରୀର ଜନ୍ମଦିନ ତ, ସେ ସକାଳୁ ସକାଳୁ ଟିକେ ଚିକଣ ଚାକଣ ହେଇଯାଇଛି ଆଉ।
Babli aunty, happy birthday.
Thank you.
ଦେଖନ୍ତୁ, କୁକୁଡ଼ା ସବୁ ରଖାହେଇଛି। ଆକୁ କୁହନ୍ତି ପିଓର ଦେଶୀ କୁକୁଡ଼ା। ସେଟା କେତେ ବଡ଼ ହେଇଛି କୁକୁଡ଼ାଟା, 5 କେଜି ଖଣ୍ଡେ ହବ ବୋଧେ। ଆ ଭିତରେ ପୁରା ଭର୍ତ୍ତି। ଏ ମନ୍ଦିରଟା ହେଇନଥିଲା ଆଗରୁ, ମୁଁ ଯେବେ ଆସିଥିଲି। ଏଇଠୁ ଏଣ୍ଟ୍ରି କଲେ ଅଫିସଟା ଏଇଟା। ଏଇଟା ହେଉଛି ମନ୍ଦିର ପ୍ରଭୁ ଜୟ ଗଣେଶ। ଝାଉଁ ଗଛର ଡାଳ ପଡ଼ୁନି କି, ସେଇଗୁଡ଼ା ସବୁ ସଫା ହେଉଛି, କ୍ଲିନ୍ କରାହେଉଛି ପୁରା। ଏଇଟା ହେଉଛି ପ୍ଲେ ଜୋନ୍ଟା। ଏଇଟା ବଢ଼ିଆ ଜିନିଷଟା ହେଇଛି ଛୋଟ ଛୁଆମାନଙ୍କ ପାଇଁ।
ଆଉ କଚା ଖାଇବିନି।
କ'ଣ କ'ଣ?
ଆଲୋ, ଜୋରେ ଠେଲେ।
ଜୋର ଠେଲିବି ତ।
ଓ ବୋଉ, କେମିତି?
ଆରେ ଉଠି ଯା, 11 ବାଜିଯିବ।
ଚାଲ ଖାଇବା ଚାଲେ, ମାମା ଡାକିଲେଣି।
ପୁରା ଉପରକୁ।
କାଲି ଏଠି ତ ଘୋଘା ହଉଥିଲା। ଆମେ ଟିକେ ନା ଅପଡେ ଦେଖିକି ଆସୁଛୁ ହେଲା, ଯେମିତି କିଏ ନଥିବେ ଗେଷ୍ଟ, ଆମେ ଏନ୍ଜୟ କରିପାରିବୁ। ଶୁକ୍ର, ଶନି, ରବି ଏଇ ଦିନ ଗୁଡ଼ାକ ବହୁତ ଭିଡ଼ ରୁହେ। ଟିକେ ଟାଇମ୍ ବାହାର କରିକି ସୋମବାରରୁ ଶୁକ୍ରବାର ଭିତରେ ଆସନ୍ତୁ, ମଜା ଲାଗିବ। କମ୍ ଲୋକ ଥିବେ, ପୁରା ଏନ୍ଜୟ କରିବେ ଭରପୁର।
ଆସିଗଲା, ଆସିଗଲା। ପପୁ ଭାଇ ଆମର ନେଇ ପଳେଇଲେ ଖାଇବା। କ'ଣ କ'ଣ ଅଛି ଧନ ଟିକେ ଦେଖେଇଲ। କାଲି ଆସିଲୁ।
ଆଙ୍କର ଏଠି ସବୁବେଳେ ପତ୍ର ଆଣୁଛ ନା?
ପତ୍ର କ୍ୱାଲିଟି।
ଓହୋ।
ଭାଇ, ଦହି ପଖାଳ।
ଏ ପଖାଳଟା ଅଲଗା ପ୍ରକାର ଦେଖାଯାଉଛି ରେ।
ବିୟୁଟିଫୁଲ।
ଭୋକ ଲାଗିଲା ନା ଦେଖିବା ଆହୁରି। ଚିଙ୍ଗୁଡ଼ି ଛେଚା ଦେଖନ୍ତୁ, ଏଇଟା ହେଉଛି ବଡ଼ି ଚୁରା।
ଏଇଟା
ପୋଇ ଚିଙ୍ଗୁଡ଼ି।
ରେଡି।
ତା ସହିତ ଆଳୁ ଭର୍ତ୍ତା।
ସବୁ ଦେଶୀ, ବୁଝିପାରୁଛ?
ପୁରା ଦେଶୀ। ଏଇଗୁଡ଼ା ଦେଖି ଖୁସି ହେଇଗଲା ଭାଇ, ଖାଲି ଖାଇଦବ।
ଡେରି କରନି, ଜଲ୍ଦି ଜଲ୍ଦି, ଭୋକ କଲେ।
ଏଇଟା କ'ଣଟା?
ବାସ୍ ବାସ୍।
ଓ ରେଡି। ଏଇଟା ଏଇଟା ଜଗର ମାଛ।
ଏଇଟା କୋଉ ମାଛ? ଜଗର।
ବିୟୁଟିଫୁଲ। ଏଇଟା ଆଚ୍ଛା, ବ୍ରେଡ୍।
ଏଇଟା ପରି ପାଇଁ ବ୍ରେଡ୍ ଅମଲେଟ୍।
ପଇ ପାଇଁ ବ୍ରେଡ୍।
ପଇ ଆସିଲେ ତ ଖାଇବା ଆସେ ଭାଇ। ଯାହାର ବାର୍ଥଡେ ସେ ଅଧିକା ଖାଇବ ହେଲା, ବେକାର କଥା କହିବନି। ଏଇଟା ସୁବେନାଗର ତ? ହଁ, ଏଇଟା କ୍ୱାଣ୍ଟିଟି ଠିକ୍ ଅଛି। ଏ ଦୁଇଟା କାଇଁ ଦେଲ? ଗୋଟେ।
କଣ ମନେ ରଖିବ?
ଏଇଟା ହେଉଛି ମେନ୍ ଆଇଟମଟା, ପୋଇ ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି, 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 ଚୁଙ୍ଗୁଡ଼ି ବାଛିକି ଦେ।
ହଁ, ବାସ୍ ବାସ୍, ସେଇ ପୋଇ ବାଛି ଦିଅ ଠିକ୍।
ନିଅ ଭାଇ ତମର।
ହଁ, ମତେ ଟିକେ ଅଧିକା ଅଧିକା ଦେଖି ଦବ।
ହଁ, ତମର ମାଛ ନା?
ମାଛ ତମ ପ୍ରିୟ ଜାଣିଛ।
ଦେଖନ୍ତୁ, ବଢ଼ା ବଢ଼ି ସରିଲା। ପ୍ଲେଟ୍ ଦେଖନ୍ତୁ ତ।
ଆଉ ଡେରି ନାହିଁ।
ନାଇଁ, ଆଉ
ପଖାଳ, ଜଗର ମାଛ, ଏଇଟା ହେଉଛି ସମୁଦ୍ର ମାଛ, ଚିଙ୍ଗୁଡ଼ି ଛେଚା, ବଡ଼ିଚୁରା, ଆଳୁ ଭର୍ତ୍ତା, ପୋଇ ଚିଙ୍ଗୁଡ଼ି। ସମୁଦ୍ର ମାଛ।
ବ୍ୟୁଟିଫୁଲ।
ମୋର ଫେଭରେଟ୍ ମାଛ।
ଏଇଟା ପୋହଳା ନୁହଁ?
ପୋହଳା ନ ହଉ, କିନ୍ତୁ ଏଇ ସାଇଜ୍ର ଯୋଉ ମାଛ ଦିଅ, ମୁଁ ଚୋବେଇ ଚୋବେଇ ଖାଇବାକୁ ମୋତେ ବଢ଼ିଆ ଲାଗେ। ଆଉ ବଢ଼ିଆ ଭାଜିଛନ୍ତି, ପୁରା ସଫ୍ଟ।
ତାୱା ଫ୍ରାଏ।
ଭଲ ଅଛି ନା?
ଖଟା ପଖାଳକୁ ଆଉ ଏଇଟା।
ପୋଇଟା ଖାଉନୁ, ପୋଇଟା।
ଝାକାସ ଝାକାସ। ମୁଁ ପୋଇ ପଖାଳରେ ଦେଖିବା ଖାଇବା କହିଲନି, ଟେଷ୍ଟ କରିଦେବା।
ପଖାଳଟା ବଢ଼ିଆ ଲାଗୁଛି ନା?
ହୁଁ।
ଚିଙ୍ଗୁଡ଼ି ଛେଚାଟା।
ହେଇଛି।
4 ବର୍ଷ ପରେ ଆଜି ଭାଇଙ୍କର ମୋର ପଖାଳ ଏଇଠି।
ମାନେ ଏଇଠି ଖାଇଥିଲେ।
ଆମେ ସେଇଠି ବସି ଖାଇଥିଲେ ଆଉ ବାମ୍ବୋରେ।
ବାମ୍ବୋ ପାଖରେ ଯୋଉ ପଖାଳ, ଚୁଙ୍ଗୁଡ଼ି ଛେଚା, ଓ ଆଉ ଭାଇ, ସତ କହିଲ ଭାଇ, ସେମ୍ ଟେଷ୍ଟ।
ସେମ୍।
ଯାହା ଥିଲା ସେଇଆ ଅଛି 4 ବର୍ଷ ପରେ।
ଚିଙ୍ଗୁଡ଼ି ଛେଚା ପୁରା ପରଫେକ୍ଟ। ମାନେ ଏଠି ଯେଉଁ ରୋଷେଇଟା ଯିଏ କରୁଛନ୍ତି, ଜଣେ ମାଉସୀ, ତ ବୁଝିପାରୁଥିବେ ଆଉ ସେ କମଳା ରୋଷେଇଟା ପୁରା ଘରୋଇ ରୋଷେଇ ଆଉ ଦେଇ ଆଉ ପୁରା ଗାଁର ଫିଲ୍ଡ ଆସିବ।
ଘଣ୍ଟା ଖାଇବି।
ମାଛଟା ବଢ଼ିଆ ହେଇଛି।
ଟେଷ୍ଟି।
ଜଗର ମାଛ ଭାଇ, ଆର ଶୁଖୁଆ ବି ବଢ଼ିଆ ହୁଏ।
ସବୁ ରେଡ଼ି, ଖାଲି ବଡ଼ି ଚୁରାଟା ନା ଟିକେ ଆଉ ଟିକେ ଭଜା ହେଇଥାନ୍ତା, ଟିକେ କଞ୍ଚାଳିଆ ଲାଗୁଛି ନା।
ଆଉ ଟିକେ ଫ୍ରାଏ ହେଇଥାନ୍ତା।
ଆଉ ଟିକେ ଫ୍ରାଏ ହେଇଥାନ୍ତା, ନହେଲେ ଆଉ ସବୁ ରେଡ଼ି ପୁରା।
କରୁ କରୁ ମୁଁ ଧୁଲିକିନା ପଡ଼ିଲି।
ଜୟ ହିନ୍ଦ। ମୁଁ ଯିବି, ଖସିବି ତୋ ତ ନା ଭାଙ୍ଗିବନି। ଏ ଭାଇ।
ଆମେ ହାଇ ଫାଇ କରୁଛୁ ଗୋଡ଼ରେ। चल मेरे घोड़ा, tick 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 tick.
Hello.
ମୁଁ ସେକେଣ୍ଡ ଥର ଯେଉଁ ଆସିଥିଲି, ଏଇଠି ରହିଥିଲି, ସେଇଠି ଆମେ ଖାଇଥିଲୁ। ଫାଷ୍ଟ ଥର ଯେବେ ଆସିଥିଲି, ସେଇ ବାମ୍ବୁ, ସେ ବାମ୍ବୁଟା ଏବେ ବି ଅଛି। ତ ସାଙ୍ଗମାନେ, ଟାଇମ୍ ହେଲାଣି 5ଟା। ଆମେ ପଖାଳ ଖାଇକି ଶୋଇପଡ଼ିଥିଲୁ।
ବଢ଼ିଆ ବଢ଼ିଆ।
ପାରା ନା, ପାରା ନୁହେଁ, ଏଇଟା କାଉ। ଆମେ ଯାଉଛୁ ଏବେ ସମୁଦ୍ର ପାଖକୁ। ପରି, ଜାଗାଟା ଭଲ ଲାଗୁଛି? କେତେ ଭଲ ଲାଗୁଛି?
ଏତେ।
କେତେ?
ଏତେ।
କେତେ?
100।
100? 100ରୁ 100। ଏ ଦେଖନ୍ତୁ, ସମୁଦ୍ର ପାଖାପାଖି ଆମେ ହେଇଗଲେଣି।
ମୁଁ ଟିକେ ଠିଆ।
କୋଉଠି?
ବିଚରେ ଗୋଡ଼ ହୋଇ।
କି ଜୋରେ ଲହଡ଼ି ଆସୁଛି। ଶିଆଳି ସମୁଦ୍ରଟା ନା ମାନେ ଖାଇ ଖାଇ ଆସୁଛି। ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ। ଆଗରୁ ଯେବେ ଆମେ ଆସୁ, ମୋତେ ଲାଗେ ବିଚ୍ଟା ଟିକେ ବହୁତ ମାନେ ସେପଟକୁ ଥିଲା, ଏବେ ଟିକେ ବହୁତ ପାଖେଇ ହେଇଗଲାଣି। ଏଇ ସିଧା ଗଲେ ଶିଆଳି ବିଚ୍ଟା, ବିଚ୍ ଫକ୍ସ। ଲହଡ଼ି ଦେଖନ୍ତୁ ତ, ବଡ଼ ବଡ଼ ଲହଡ଼ି ପୁରା। ଆହୁରି ଆଉ ଯୋ ସିଧାର ବଙ୍କା ହଉଛି, ବାଜିବ ସେଠି।
ହଁ, ଏବେ ସିଧା ହେଲା। ସେତିକି ଗୋଡ଼ ବାଜିବ। ଆମର ଏପଟେ ବେଶୀ ହେଲା ଘେରି। ଆପଣମାନେ ଭିଡ଼ିଓ ଦେଖିଥିବେ ଘେରି ଯେଉଁ ଡ୍ରୋନ୍ ସଟ୍ରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଏଇଠି ଚାଷ।
99 ମସିହା ବାତ୍ୟା ପରଠୁ ଏ ଜାଗାର ଷ୍ଟ୍ରକ୍ଚର ବଦଳିଗଲା ସବୁ। ମାନେ ଏ ସମୁଦ୍ରଟା ପୁରା 1 କିଲୋମିଟର ଚାଲିକି ଯିବାକୁ ପଡୁଥିଲା। ଗୋଟେ ନଈ ପଡୁଥିଲା, ନଈ ପରେ ସମୁଦ୍ର ଯାଉଥିଲେ। ଏବେ ତମେ ଡାଇରେକ୍ଟ ପୁରା ଆସିବ ପୁରା ଏଇଠି। ଆଉ ବୋଧେ 50 ବେଳକୁ ବୋଧେ ପୁରା ପଳେଇ ଯାଇଥିବ, ଭିତରକୁ ପଳେଇ ଯାଇଥିବ।
ଭିତରକୁ ପଳେଇ ତ ରୋଡ ଉପରୁ ପଳେଇଥିବ ନା?
ରୋଡ ନା, ରୋଡ ଉପରେ ଯିବନି, ଭିତରକୁ ପଳେଇଥିବ। ଏଇଟା ପୁରା ମାଲଦ୍ୱୀପ ହେଇଯିବ। ଆଉ ଗୋଟେ ଜିନିଷ ଦେଖୁଛ ନା ନାଇଁ, ଯୋଉ ବାଲି ଗୁଡାକ ସବୁ କଳା ହେଲା, ସେଇଥିପାଇଁ ଜାଗା ନାଁ ହଉଛି କଳା ବେଦୀ।
କଳା ବେଦୀ।
କଳା ବେଦୀ। ବେଦୀ ମାନେ କଣ କହିଲ? ବାଲିକୁ, କୁଦକୁ ଏପଟେ ବେଦୀ କୁହନ୍ତି, ବୁଝିପାରୁଛ ନା ନାଇଁ?
ହୁଁ ହୁଁ ହୁଁ
ଏଇଟା ପୁରା କଳା ଅଛି, ସେଇଥିପାଇଁ କଳା ବେଦୀ। ଏବେ ବି ଜାଣିଛ ତ, ଯେତେବେଳେ ପାଣି ଯେତେବେଳେ ବାତ୍ୟା ଫାତ୍ୟା ହବ, ସାଇକ୍ଲୋନ୍ ଫାଇକ୍ଲୋନ୍ ହବ, ସବୁ ମାଟି ଆସିବ। ଲୋକଙ୍କର ବିଲ ଥିଲା ତା ଭିତରେ।
ମାନେ ସମୁଦ୍ରଟା କେତେ ମାଡ଼ି ଆସିଲାଣି। ବାକି ରହିଲା ଆପଣମାନେ ପଚାରିବେ ପ୍ରାଇସ୍ କେମିତି କ'ଣ ସବୁ ସିଷ୍ଟମ୍। ଏଠି ସବୁ ଅଲଗା, ବୁଝିପାରିଲେ ତ? ପୁରା ଆଲାକାର୍ଟ ସିଷ୍ଟମ୍। ମାନେ କ'ଣ, ଆପଣ ଯେବେ ଆସିବେ ଅର୍ଡ଼ର ଦେଇଦେବେ, ସେ ସେଇ ଅନୁସାରେ ପ୍ରିପେୟାର କରି ରଖିବେ। ଏମିତି ନୁହଁ ଯେ ପ୍ୟାକେଜ୍, ଯେମିତି ମୁଁ ବାଲେଶ୍ୱର ଯାଇଛି ଭାଇ, ସେଠି ସବୁ ପ୍ୟାକେଜ୍ ସିଷ୍ଟମ୍, ମାନେ 1200 ଟଙ୍କାରେ ଏମିତି, 1200 ଟଙ୍କାରେ ଯାଆନ୍ତୁ। ଆପଣ ରିଲ୍ସ ବି ଦେଖିଥିବେ, ସବୁ କହନ୍ତିନି 1200 ଟଙ୍କାରେ ଏମିତି ଅନଲିମିଟେଡ଼ ଖାଇବା, ସେ ସବୁ ନଥାଏ ଭାଇ। 1200 ଟଙ୍କା ଯେଉଁ ଥାଏ, ମାନେ ଜଣ ପିଛା 1200 ଟଙ୍କା ଥାଏ, ରୁମ୍ ଚାର୍ଜେସ୍, ତା ସହିତ ଗୋଟେ ଯେଉଁ ନର୍ମାଲ ଥାଳି, ଭାତ ଡାଲି, ସେ ଯେଉଁ ରିଲ୍ସ ପୁଳେଇ ପୁଳେଇ ଦେଖାନ୍ତିନି, ଏ ଦେଖନ୍ତୁ କଙ୍କଡ଼ା, ସେ ସବୁ ଏକ୍ସଟ୍ରା ଥାଏ।
ମିଲ୍ ଥାଳିଟା,
ତ ଏଠି ସେଭଳିଆ ସିଷ୍ଟମ୍ ନୁହଁ।
ରିଲ୍ସରେ ଭଲ ଦେଖାଯାଏ।
ରିଲ୍ସ ଭଲ ଦେଖାଯାଏ ହେଲା।
ଏଠି କ'ଣ, ଆପଣ ଗୋଟେ ରୁମ୍ ନେଇଗଲେ, ରୁମ୍ରେ ଆପଣ 2 ଜଣ ରହିଲେ କି ଧର 3 ଜଣ ଆଲାଉ କରୁଛନ୍ତି ନା ବୋଧେ, ଏକ୍ସଟ୍ରା ପର୍ସନ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ହେଲା। କିନ୍ତୁ ତାଙ୍କର ଖାଇବା ସବୁ ଅଲଗା ଅଲଗା, ସବୁ ତାଙ୍କର କେଜି ୱାଇଜ୍। ଆପଣ ଯେତେବେଳେ ବି ଆସୁଛନ୍ତି, ଧର ଗ୍ରୁପ୍ରେ ଆସୁଛନ୍ତି, ଆଗରୁ ସେ ଆପଣଙ୍କର ଅର୍ଡ଼ର ନେଇଯିବେ। ଆପଣ ବୁକ୍ କରିଦେଲେ, ବୁକ୍ କରିଦେଲା ପରେ ସେ ଗୋଟେ ଦିନ ଆଗରୁ ଆପଣଙ୍କଠୁ ଅର୍ଡ଼ର ନେଇଯିବେ। କାହିଁକିନା ସେମାନେ କିଛି ଜିନିଷ ମାନେ ଫ୍ରିଜର ଆଇଟମ୍ ତାଙ୍କ ପାଖରେ କିଛି ନାହିଁ, ସବୁଗୁଡ଼ା ସେ କଲେକ୍ସନ୍ କରିବେ। ମାନେ ଯେମିତି ହେଲା ଧର କଙ୍କଡ଼ା ଖାଇବେ, ତାଙ୍କର ଘେରି ଅଛି, କଙ୍କଡ଼ା ନେଇ ଆସିବେ। ଚୁଙ୍ଗୁଡ଼ି ଖାଇବେ, ତାଙ୍କର ଘେରି ଅଛି, ନେଇ ଆସିବେ। ହେଲା, ଘେରି ଚୁଙ୍ଗୁଡ଼ି ତ ନୁହଁ, ଘେରି ଚୁଙ୍ଗୁଡ଼ି ଦିଅନ୍ତିନି, ନଈ ଚୁଙ୍ଗୁଡ଼ି ଦିଅନ୍ତି, ଯେଉଁ ଟାଇଗର ଚୁଙ୍ଗୁଡ଼ି ଯେଉଁଟା, ସେଇ ଚୁଙ୍ଗୁଡ଼ିଟା ଦିଅନ୍ତି। ଆଉ ମାଛ ଫାଛ ଯାହା ଦେଖିବେ ସବୁ ଫ୍ରେଶ୍, ତାଙ୍କର ପଣ୍ଡରୁ ଡାଇରେକ୍ଟ କ୍ୟାଚ୍ ହେଲା, ଆପଣ ଯେତିକି ଖାଇବେ ଧରିକି ଆପଣଙ୍କୁ ବନେଇଦେଲେ। ଆଉ ମାଛ ଯଦି ଖାଇଲେ କେତେ ଫ୍ରେଶ୍ ଲାଗିଲା।
ବହୁତ ଫ୍ରେଶ୍ ଥିଲା। କାଲି ଆମେ ଖଙ୍ଗା ମାଛଟା ଖାଇଥିଲୁ, ଓ ଭାଇ, ଭଜାଟା କ'ଣ ଲାଗୁଥିଲା, ଏବେ ବି ଇଚ୍ଛା ହେଉଛି ଖାଇବା ପାଇଁ। ମାନେ ଖଙ୍ଗା ମାଛ ମୁଁ ବହୁତ କମ୍ ଖାଇଛି, କିନ୍ତୁ ଭଲ ଲାଗେ ମୋତେ।
ଆରେ ଭେଟି ମାଛଟା ମିଳିଲାନି, ବୁଝିଲ ନା? ଇଏ ଯଦି ଚାହିଁଥାନ୍ତେ ବରଫ ଦିଆ ଭେଟି ଆଣିକି ଦେଇପାରିଥାନ୍ତେ, ବୁଝିପାରୁଛ? କିନ୍ତୁ ଭେଟି ମାଛଟା ମିଳିଲାନି, ଫ୍ରେଶ୍ ମିଳିଲାନି, ସେଥିପାଇଁ ସେ ଆମକୁ ଆଣିପାରିଲେନି। ହେଲେ ଖଙ୍ଗାଟା ଫ୍ରେଶ୍ ଅଛି, ଖଙ୍ଗା ନେଇଯାଉଛି। ଦେଶୀ ମାଛ, ଦେଶୀ କଙ୍କଡ଼ା ଏସବୁ ଖାଇବା ଯଦି ଚାହୁଁଛନ୍ତି, ଏ ଜାଗା ହେଉଛି ପରଫେକ୍ଟ। କିଛି ଫ୍ୟାନ୍ସି ନାହିଁ।
ନା, କିଛି ଫ୍ୟାନ୍ସି ନାହିଁ।
ଶିଆଳି କେତେ ବାଟ?
କେତେ ଜଲ୍ଦି ସନ୍ଧ୍ୟା ହେଇଗଲା ଜଣା ପଡ଼ିଲାନି।
ଚାଲି ଚାଲି ପଳେଇବୁ ନା?
ନାଇଁ, ଗାଡ଼ିରେ ଯିବା। ଚାଲି ଚାଲି ମାନେ ତଥାପି ଏଇଠୁ ପାଖାପାଖି 2.5-3 କିଲୋମିଟର ହବ। 1 କିଲୋମିଟର।
ଆମେ ଯୋଉ ଖୁଡ଼ି ଏରିଆ ଯାଇଥିଲେ ସେଇଟା?
ହଁ, ସେଇ ହଁ।
କେତେ ବାଟ ଏଇଠୁ?
ହବ, 1.5 କିଲୋମିଟର ହବ। ଏବେ ଆମେ ଯିବା ଶିଆଳି ବିଚ୍ ବୁଲିବା ପାଇଁ। ଦେଖନ୍ତୁ, CCTV ଲାଗିଛି, ଲାଇଟ୍ ସବୁ ଅନ୍ ହେଇଗଲାଣି। ରାତି 2:30ରେ ଆସିକି ଆମେ ଏଇଠି ଆଇସ୍କ୍ରିମ୍ ଖାଇଥିଲେ। ତାପରେ ଆମ ଦେଖା ଦେଖି ଏତେ ଲୋକ ଆସିକି ଆକୁ ହଇରାଣ କରୁଛନ୍ତି। କହିଲେ, ଭାଇ, କାହିଁ ସେ ଭିଡ଼ିଓ ପକାଉଥିଲ?
ଟିକେ ଭାଇ କାଟିବ ଭିଡ଼ିଓଟା।
2ଟା ବେଳୁ ଆସି ମାଗୁଛନ୍ତି ମୋ ଦୋକାନ ବାଡ଼େଇକି, ଆଇସ୍କ୍ରିମ୍ ଦିଅ। ଭଲ ଅଛି ନା? ଆଜି ଆସିବୁ ରାତି 2ଟାରେ ଖାଇବା ପାଇଁ।
ତୁ ମାମାକୁ ଦେଲୁ, ମୋତେ ଦେଲୁ ନା? ହଉ ହଉ, ଠିକ୍ ଅଛି, ମନେ ରହିଲା। ତ ଏବେ ଆମେ ଆସିଯାଇଛୁ ଦେଖନ୍ତୁ ପୁଣି ରେଷ୍ଟୁରାଣ୍ଟକୁ। ଏଠି ଖାନା ପିନା ହେବ। ଏଇଟା ହେଉଛି ପତ୍ରପୋଡ଼ା, ଦେଖନ୍ତୁ ପୋଡ଼ା ହେଇକି ପୁରା ଆସିଛି ଚୁଲିରେ, ଜଷ୍ଟ ଗରମ ରହିବା ପାଇଁ ଏଇଟା ହଟକେସ୍ ରଖାହେଇଛି। ତା ସହିତ ଏଠି ଅଛି ଆମର ଦେଖନ୍ତୁ ପ୍ରନ୍ର ଏଇଟା ଗୋଟେ ବଢ଼ିଆ ଆଇଟମ୍ ସେ କହିଲେ ବନେଇବା ପାଇଁ। ଓ ହୋ ହୋ ହୋ, ଦେଖିଲୁ କରି ପସନ୍ଦ ନୁହଁ? ମହୁ ପୁରା।
ପ୍ଲେଟ୍ରେ କାଟିଦେବି।
ହୁଁ।
ନାଇଁ, ପ୍ଲେଟ୍ରେ କାଟିଲେ ନା।
ଏଇଠୁ ବାହାର କରୁନ, ଏଇଠୁ।
ପତ୍ର ସାଙ୍ଗରେ।
ରେଡ଼ି।
ଚିକେନ୍ ପତ୍ର ଗୁଡ଼ା ଦେଖନ୍ତୁ।
ବାସନା କମ୍ପଉଛି ରେ ଧନ।
ପୁରା ପୋଡ଼ି ପୋଡ଼ି ହେଇଯାଇଛି ନା? ହଁ, ରେଡ଼ି ପୁରା। ଗରମ ଅଛି। ହଁ, ତ ଯେହେତୁ ଲେଟ୍ ନାଇଟ୍ ହେଇଗଲା, ଘରୁ ଖାଇବା ମଗେଇ ଦେଇଛି। ସମସ୍ତେ ନିଦରେ ଟାୟାର୍ଡ଼ ହେଇକି ବୁଲାବୁଲି କରିକି। ଗରମ ଗରମ ରୁଟି ସହିତ ଦେଶୀ କୁକୁଡ଼ା ଝୋଳ କଷା। ଦେଖନ୍ତୁ ଦେଶୀ କୁକୁଡ଼ା କଷା। ଘାଣ୍ଟି ଦେ, ଘାଣ୍ଟି ଦେ, ଘାଣ୍ଟି ଦେ, ସେମିତି ଦିଅନ୍ତୁ, ଘାଣ୍ଟି ଦେ। ବାସ୍, ଆଳୁ ଦେ, ଆଳୁ ଦେ। ବାସ୍ ସେତିକି। ଆଳୁ ଦେ, ଆଳୁ ଦେ। ବାସ୍, ଆଉ କି ଦରକାର ନାହିଁ। ଏଇଟା ଗୋଟେ ଚିଙ୍ଗୁଡ଼ିର ଆଇଟମ୍, 2 ପିସ୍, ବେଶୀ ନାହିଁ। ବାସ୍ ଥାଉ, ଟିକେ ଭାତ ବାସ୍। ଏ ଦେଶୀ କୁକୁଡ଼ା ଝୋଳ ତ ବଢ଼ିଆ ଲାଗିବ। ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ, ଏତିକି ଥାଉ, ବାସ୍।
The next day.
ଶୁଭ ସକାଳ ସାଙ୍ଗମାନେ। ଟାଇମ୍ ହେଲାଣି ସକାଳ 9ଟା। ଆଜି ଆମେ ରିଟର୍ନ କରିଯିବୁ। ଆଉ କାଲି ତ ଦେଖିଥିବେ ସବୁ ଖାନା ପିନା। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଏଠି କେମିତି କ'ଣ ସବୁ ରୁମ୍ ରହୁଛି ଆଉ ତା ପ୍ରାଇସ୍ କେମିତି କ'ଣ ରହୁଛି। ଠିକ୍ ଅଛି, ଯଦି ଆପଣ ପ୍ଲାନ୍ କରିବେ ତ ଆପଣଙ୍କୁ ଇଜି ହେଇଯିବ, ଜାଣିପାରିବେ କେମିତି କ'ଣ ପ୍ରାଇସ୍ ରହୁଛି। ଆଉ ବାକି ଖାଇବା ହେଲା କ'ଣ କି ମାନେ ଯାହା ଆପଣ ଅର୍ଡ଼ର ଦେବେ ସେଇ ଅନୁସାରେ ପ୍ରାଇସ୍, କିନ୍ତୁ ରୁମ୍ ସହିତ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ମିଳିଯିବ। ଆଉ ଏଠି ହେଉଛି ଚେକ୍ ଇନ୍ ଟାଇମ୍ଟା ହେଉଛି 2ଟା ଆଉ ଚେକ୍ ଆଉଟ୍ ହେଉଛି 11ଟା। ଆପଣ ଯଦି ଇଭି କାର୍ ଅଛି କି ଇଭି ବାଇକ୍ ଅଛି, ତ ଆପଣ ଏଠି ଚାର୍ଜ କରିପାରିବେ। ଦେଖନ୍ତୁ, ଚାର୍ଜ your baby EV zone ଏପଟେ। ଏଇଠୁ ଆପଣ ଏଣ୍ଟ୍ରି କରିବେ, ଏମିତି ସବୁ ରହୁଛି କଟେଜ। ଆଉ ସକାଳର ମାହୋଲଟା ଦେଖନ୍ତୁ ତ ଭଳିଆ। ଦେଖନ୍ତୁ, ଏପଟେ ସବୁ ରୁମ୍ ଅଛି, ଏପଟେ ସେପଟେ। ମୁଁ ଯେବେ ସେକେଣ୍ଡ ଟାଇମ୍ ଆସିଲି, ଏସବୁ କାମ ଚାଲିଥିଲା। ଚାଲ, ରୁମ୍ଟା ଦେଖାଉଛି ଆଉ ପ୍ରାଇସ୍ ବି ଆପଣଙ୍କୁ ଜଣେଇବି କେମିତି କ'ଣ ଆପଣଙ୍କୁ ଆସିଯିବ ପ୍ରାଇସ୍। ବାପରେ ବାପ, ସେପଟେ ବି ଅଛି, ଦେଖନ୍ତୁ ସେପଟେ ବି କାମ ଚାଲିଛି। ଏଠି ଭଳିଆ ବସିବା ସୁବିଧା, ବହୁତ ଡିଷ୍ଟାନ୍ସ ସବୁ ରୁମ୍ ଅଛି, ତ ଆପଣଙ୍କୁ ପୁରା ଫୁଲ୍ ପ୍ରାଇଭେସି ମିଳିବ, କିଛି ଟେନସନ୍ ନାହିଁ। ଦେଖିଲେ ତ, ସେପଟେ ରୁମ୍ ଅଛି। ଏଠି ଗୋଟେ ମଝିରେ ପୋଖରୀ ଭଳିଆ ହେଇଛି, ସେପଟେ ଦେଖନ୍ତୁ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ରୁମ୍ଟା। ସେପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଏଇଟା ଭାଇ କ'ଣ ରଖାହେଇଛି ଏମିତି? ଆଚ୍ଛା, ଚାରି ଜଣ ରହିପାରିବେ ଆଉ ନାଇଁ କି? ଏପଟେ ବାଥରୁମ୍ଟା କ'ଣ ହେଇଛି? ଏଇଟା ବ୍ୟାକ୍ ସାଇଡ଼୍ରେ ପୁରା ଓପନ୍ ବାଥରୁମ୍। ଦେଖନ୍ତୁ ତ, ଏଇଟା ମଜା ଲାଗିବ ପୁରା ଏଇ ଜାଗାରେ ଗାଧୋଇବା ପାଇଁ। ଏପଟେ କ'ଣ? ଓ, ଟଏଲେଟ୍ଟା ଏପଟେ ଅଛି। ପୁରା ଓପନ୍ ଗାଧୋଇବା, ବଢ଼ିଆ ମଜା ଲାଗିବ ଆଉ। ଦେଖନ୍ତୁ କ'ଣ ହେଇଛି, ସୁନ୍ଦର ଦେଖାଉନି? ଏପଟେ ଆଉ ଗୋଟେ। ଆଉ କିରେ, କ'ଣ ପଳେଇଲୁ? ଏଇଟା ପୁରା କାଜୁ ବଗିଚା, ସବୁ ଏସି ରୁମ୍। ଦେଖନ୍ତୁ, ଏସବୁ ପ୍ରିମିୟମ୍ ରୁମ୍। ତ ଆପଣଙ୍କୁ ପଡ଼ିଯିବ 2 ଜଣଙ୍କୁ 3700, ଠିକ୍ ଅଛି। ତା ସହିତ ଯଦି ଆପଣ ଏକ୍ସଟ୍ରା ପର୍ସନ୍ କିଏ ରହିବେ, ତାହେଲେ 1000 ଟଙ୍କା ଏକ୍ସଟ୍ରା। ଏଠି ଯେମିତି 2ଟା ବେଡ଼୍ ପଡ଼ିଥିଲା ଉପର ତଳ ହେଇକି, ଯଦି 4 ଜଣ ରହୁଛନ୍ତି, 3700 ପ୍ଲସ୍ 2000 ଟଙ୍କା। ତା ସହିତ ବ୍ରେକଫାଷ୍ଟ ଆପଣଙ୍କୁ ଫ୍ରି ମିଳିଯିବ, ଠିକ୍ ଅଛି, କମ୍ପ୍ଲିମେଣ୍ଟାରୀ। ଆଉ ଯାହା ଆପଣ ଅର୍ଡ଼ର କରି ଖାଇବେ। ଆଉ ଆଗରେ ଆପଣଙ୍କୁ ପଚରା ହେଇଯିବ ଆପଣ କ'ଣ ଖାଇବେ ଲଞ୍ଚରେ, ଡିନରରେ, ଯାହା ବି। ତ ଆପଣ ଯାହା ଖାଇବେ ସେଇ ଅନୁସାରେ ଆପଣ ପେମେଣ୍ଟ କରିବେ। କିନ୍ତୁ ରୁମ୍ର ଚାର୍ଜେସ୍ ହେଉଛି 3700, ଏକ୍ସଟ୍ରା ପର୍ସନ୍ ପାଇଁ 1000 ଟଙ୍କା। ଏ ରୁମ୍ଟା ହେଲା। ଏଇଟା ଗୋଟେ ରୁମ୍, କଟେଜ୍ 1, କଟେଜ୍ 2, ଠିକ୍ ଅଛି। ଏଇଟା ବି ସେ ଏସି, ଏଇଟା ବି ସେମ୍ 3700, ଏକ୍ସଟ୍ରା ପର୍ସନ୍ 1000। ଏଇଟା ପୁରା ମାନେ କ'ଣ କହିଲେ ପ୍ରିମିୟମ୍ ରୁମ୍। ସାମ୍ନାରେ ଦେଖନ୍ତୁ ଖାଇବା ପାଇଁ ଏଭଳିଆ ଡାଇନିଂ ସ୍ପେସ୍ଟା ହେଲା, ବସାବସି କରିବେ। ସିଧା ତ ସମୁଦ୍ରକୁ ଯିବା ରୋଡ଼। ଦେଖନ୍ତୁ ରୁମ୍ଟା କ'ଣ ଭଳିଆ ହେଇଛି। ଏଇଟା ପୁରା ବାମ୍ବୁରେ ସବୁ ହେଇଛି। ପୂର୍ବ ଭିଡ଼ିଓରେ ଦେଖିଥିବେ ବୋଧେ, ସେତେବେଳେ କାମ ଚାଲିଥିଲା। କିଙ୍ଗ ସାଇଜ୍ ବେଡ଼୍, ହଁ, ଡ୍ରେସିଂ ଟେବୁଲ୍, ଏପଟେ ବାଥରୁମ୍ଟା ରହିଲା।
ସବୁ ଆଉ ବାଥରୁମ୍, ଗିଜର ଫିଜର ଯାହା ଯାହା ଦରକାର ସବୁ କିଛି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମସାଜ। ଯେମିତି ସେଠି ଥିଲା ନା ମସାଜ ଜୋନ୍, ତ ଏଠି ମସାଜ ଜୋନ୍ର ପ୍ରାଇସ୍ ସବୁ ଏଠି ମେନସନ୍ ହେଇଛି, ପ୍ରାଇସ୍ ଲିଷ୍ଟ ଏଇଟା। ଏପଟେ ବି ସେମ୍, ଯାହା ସେପଟେ ଥିଲା ଏପଟେ ବି ପୁରା ସେମ୍। ଆହୁରି ସେପଟକୁ ଅଛି ଦୁଇଟା, ସେପଟେ ଯିବା, ଦୁଇଟା ଦେଖିକି ଆସିବା। ଦେଖନ୍ତୁ, ଏଇଟା ଆଉ ଗୋଟେ କଟେଜ, ଦୁଇଟା କଟେଜ, ଗୋଟେ ନୁହଁ ଦୁଇଟା। ସଫା ବି ଚାଲିଛି। ଏଇ ଦୁଇଟା ରୁମ୍ ଆପଣ ଏକାଥରେ ନେବେ, କାହିଁକିନା ଏଇଟା କମନ୍ ବାଥରୁମ୍। ଠିକ୍ ଅଛି। ଦେଖନ୍ତୁ, ପଛପଟେ ସବୁ ଚାଲିଛି, ସଫା ସବୁ ଚାଲିଛି। ଏ ଯେଉଁ ଦୁଇଟା ରୁମ୍ଟା, ସେଇଟା ଆପଣଙ୍କୁ ଆସିବ 5500। ଦୁଇଟାକୁ ନେବାକୁ ପଡ଼ିବ, କାହିଁକି ନା କମନ୍ ବାଥରୁମ୍ଟା ରହୁଛି, ବୁଝିପାରିଲେ ତ? ଆଉ ଏକ୍ସଟ୍ରା ପର୍ସନ୍ ହେଉଛି 700 ଟଙ୍କା। ଦେଖନ୍ତୁ, ଏଇଭଳିଆ ରୁମ୍। ଏଠି ବି ସେମ୍ ଏସି। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ନେଟୱାର୍କ। ଆଉ ଏଇଭଳିଆ ଜାଗାକୁ ଆସିବେ ମାନେ ନେଟୱାର୍କ ବି ଦରକାର ନାହିଁ। ଯେତେ ମୋବାଇଲକୁ ଛାଡ଼ିକି ରହିବେ ନା, ସେତେ ଏନ୍ଜୟ କରିପାରିବେ। ମୋବାଇଲଟା ହେଉଛି ଟେନସନ୍ ସବୁଠୁ, ଜାଣିଛନ୍ତି ଆପଣମାନେ। ଭାଇମାନେ ପଛ ପଛ ଆସିଲେ ଆଟାକ୍ କରିବେ ନା କଣ? ଶୁଣୁଛନ୍ତି ମୋ କଥା ସବୁ? ମୁଁ ଯେବେ ଆସିଥିଲି ସେତେବେଳେ ରୋଡ଼ ବହୁତ ଖତରା ଥିଲା, ମାନେ ଖାଲ ଢିପ ଏଇଭଳିଆ ସବୁ ହେଇଯାଇଥିଲା। କିନ୍ତୁ ଏବେ ନା ପୁରା ବଢ଼ିଆ ହେଇଯାଇଛି ରୋଡ଼। ଆପଣ ଜଗତସିଂହପୁର ବାହାରିବେ, ଘଣ୍ଟେ ଭିତରେ ଏଠି ଆସି ପହଞ୍ଚିବେ। ମାନେ ଆପଣ ଯଦି ଭୁବନେଶ୍ୱର ବାହାରୁଛନ୍ତି, ମ୍ୟାକ୍ସ ଟୁ ମ୍ୟାକ୍ସ କେଉଁଠି ଯଦି ରହିବେନି, ଅଢ଼େଇ ଘଣ୍ଟା ଭିତରେ ଆରାମସେ ଆସିକି ପହଞ୍ଚିବେ। ବଢ଼ିଆ ରୋଡ଼ ହେଇଛି ଭାଇ, ବହୁତ ବଢ଼ିଆ ହେଇଯାଇଛି। ଆରେ ଭାଇ, କ'ଣ କୁମ୍ପିବୁ ନା କ'ଣ? ତ ସାଙ୍ଗମାନେ, ଆମେ ବାହାରି ଯାଇଛୁ, କିନ୍ତୁ ପରି ପଳେଇଛି ଖେଳିବା ପାଇଁ ଦୋଳି। ଦୋଳିରୁ ଛାଡ଼ୁନି ତାର ମନ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି। ଆଉ ଭାଇ, କେମିତି ଲାଗିଲା କୁହ ଟ୍ରିପ୍ଟା?
ବୋବାଲ। ମୁଁ ତ ସବୁବେଳେ ଆସେ।
ତମେ ତ ସବୁବେଳେ ଆସ, ଆମେ ମିଶିକି ଆଜି ଆସିଛେ ବହୁତ ଦିନ ପରେ।
ମିଶିକି ଆସେ, ବହୁତ ଦିନ ପରେ ଆସିଛେ। ମେମୋରେବଲ ଟ୍ରିପ୍। 2 ଦିନ କେମିତି ପଳେଇଲା କିଛି ବି ଜାଣି ହେଲାନି, ସିରିୟସଲି।
ମାନେ ଏଠି ଆପଣ ଆସିବେ ଯଦି, ମାନେ ଏଠି କ'ଣ ସବୁ ରିଜର୍ଟକୁ ମୁଁ ଯାଏ, ମୁଁ ଏଇ କଥାଟା କୁହେ, ଆପଣ 2 ଦିନ ପାଇଁ ଆସିବେ ତ ଭଲ ଲାଗିବ, ବୁଝିଗଲେ ତ? ଯଦି ଗୋଟେ ଦିନ ପାଇଁ ଆସିବେ, ଟାଇମଟା ପଳେଇବ ନା, କିଛି ଏନ୍ଜୟ କରିପାରିବେନି, ଜାଣି ହବନି। ତାହେଲେ ନିଜ ଉପରେ ବଡି ଟିକେ ରେଷ୍ଟ ଦରକାର, ଟିକେ ଶୋଉଥିବେ। ଏମିତି ଗୋଟେ ଦିନ କ'ଣ ପୁରା ଆଉ ଶୋଇବେନି, ଟୋଟାଲ ବୁଲୁଥିବେ, ଇଏ କରୁଥିବେ ନା, ଖାଇବେ ଟିକେ, 2 ଘଣ୍ଟା ରେଷ୍ଟ କଲେ, ତାପରେ ଗଲେ ସମୁଦ୍ର ପାଖକୁ, ପୁଣି ଆଇଲେ, ଟିକେ ପାଖାପାଖି ବୁଲିଲେ, ପୁଣି ଟିକେ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇଲେ, ପୁଣି ରାତିରେ ଟିକେ ପାର୍ଟି ଫାଟି କଲେ, ତାପରେ ପୁଣି ଶୋଇଲେ, ପୁଣି ଜଲ୍ଦି ଉଠିଲେ, ବୁଝିଗଲେ ତ? ତ 2 ଦିନ ରଖିକି ଯଦି ହାତରେ ଆସିବେ, ବଢ଼ିଆ ସେ ଏନ୍ଜୟ କରି ଯାଇପାରିବେ, ମନଟା ପୁରିବ ପୁରା, ପଇସା ବସୁଲ ହେଇଯିବ।
ପଇସା ବସୁଲ।
ଠିକ ନା ନାହିଁ? ନା ଗୋଟେ ଦିନ ଆସିଲେ ପଇସା ବସୁଲ ହବନି।
ଯୋଉମାନେ ଆକ୍ଚୁଆଲି ନେଚର ଲଭର ଯୋଉମାନେ, ସେମାନଙ୍କ ପାଇଁ ଏଇ ଜାଗାଟି। ଆଉ ଯୋଉ ଯଦି ଆପଣ ନେଚରକୁ ପସନ୍ଦ, ସବୁ ଜିନିଷ ନ୍ୟାଚୁରାଲ, ସେଥିପାଇଁ ଆମକୁ ଜଣା ପଡ଼ିଲାନି।
ଏଇ ଜାଗା।
ଯେହେତୁ ଆମେ ନେଚର ଲଭର, ଆମକୁ ଜଣା ପଡ଼ିଲାନି। ମାନେ କ'ଣ କହିଲ, ଖାଇବା, ଲୋକେସନ ପରଫେକ୍ଟ। ମୁଁ ସେଇଥିପାଇଁ ବିଶ୍ୱାସ କରନ୍ତୁ, ଏଇ ଜାଗାକୁ ବୋଧେ ଏବେ ବାହାଘର ପରଠୁ ମୁଁ ଟିକେ କମିଯାଇଛି, ନହେଲେ ୱାନ୍ସ ଗୋଟେ ମାସକୁ ମୁଁ ଦୁଇଥର ଏ ଜାଗାକୁ ଆସେ, ଜାଗା ପାଇଁ ଆସେ। ଜଗତସିଂହପୁର ଆସିଲା ମାନେ ଭାଇ ଶିଆଳି ମଷ୍ଟ।
ଭାଇ ଏପଟେ ଯୋଉ ରେସ୍କ୍ୟୁ କରି ଆସନ୍ତି, ସ୍ନେକ୍ ରେସ୍କ୍ୟୁ, ଏପଟେ ଆସିବେ, ରହିବେ, ଯିବେ, ମତେ ଫୋନ କରି, ଭିଡ଼ିଓ କଲ୍ କରିକି।
2-3 ଦିନ ରହିବି ଯିବି, 2-3, ମିନିମମ୍ 2-3 ଦିନ ରହିବି ଯିବି।
ତ ଏଭଳିଆ ଜିନିଷ। ତ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓ ଏତିକି। ସବୁ ଡିଟେଲ୍ସ ଆପଣ ଜାଣିଗଲେ। ଯଦି ପ୍ଲାନ୍ କରୁଛନ୍ତି, ଲୋକେସନ୍ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବରଟା ଦେଇଦେବି, ଆସିକି ଏନ୍ଜୟ କରିପାରିବେ। ଆଉ ଠିକ୍ ଅଛି, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା ମନ ଶାନ୍ତି ନା ଆଉ ଅଛି? ହଉ, ଆଉଥରେ ଆସିଲେ ଖେଳିବୁ ଆ।